କଟକ ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ନୁହେଁ, ବରଂ ହତ୍ୟା ହୋଇଥିବା ବୋଲି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ସୁବାସଙ୍କୁ ତାଙ୍କ ପତ୍ନୀ ଓ ଶଳା ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୁବାସଙ୍କ ମା ଓ ସାନ ଭାଇ। ଗତକାଲି ବାପାଙ୍କ ଶ୍ରାଦ୍ଧ ଥିବାରୁ ସୁବାସ ଗାଁକୁ ଆସିବାର ଥିଲା, ହେଲେ ତାଙ୍କର ମୃତ୍ୟୁ ଖବର ଆସିଥିଲା। ଏମିତିକି ସୁବାସଙ୍କ ମୃତଦେହ ତାଙ୍କୁ ଦେଖିବାକୁ ଦିଆଯାଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସେ ଥାନାରେ ମାମଲା ରୁଜୁ କରିବେ। ସିବିଆଇ ତଦନ୍ତ ହେଲେ ସତ ଘଟଣା ସାମ୍ନାକୁ ଆସିବ ବୋଲି ଜଜ୍ଙ୍କ ଭାଇ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଜଜ୍ଙ୍କ ପତ୍ନୀଙ୍କ ଅଭିଯୋଗ ନେଇକି ତାଙ୍କର ପ୍ରତିକ୍ରିୟା ମିଳିପାରିନି। ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ବାସଭବନରୁ ଗତକାଲି ବିଚାରପତି ସୁବାସ ବିହାରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ଯାହାକୁ ନେଇ ହଇଚଇ ସୃଷ୍ଟି ହୋଇଛି।
ମତେ ଟିକେ ଦେଖେଇଲେ ନାହିଁ ରେ, ଏ ଘରକୁ ଛାଡ଼ିଲା ନାହିଁ, ତା ଶ୍ୱଶୁର ଘରେ ରହିକିନି ମାରିଦେଲେ ରେ ବାପ। ସେ ଭାଇ ଭଉଣୀ ମିଶି ମାରିଛନ୍ତି ରେ। ମୁଁ କଣ କଲି? ମତେ ବାପ ଏ ବୟସରେ କିଏ ପୋଷିବ ରେ? ମୋ ବୋଉ ରେ ଭାଇ। ଆରେ ଟଙ୍କା ପଇସାରେ କଣ ସବୁଦିନେ ରୁହନ୍ତି, ଆମେ ସେ କଥା ଜାଣିପାରୁନାହୁଁ, ଆମକୁ ଜଣାନ୍ତି ନାହିଁ। ପୁଅକୁ ମତେ ଦେଖେଇକିନି କଥା କହିଦିଅନ୍ତି ନାହିଁ। କହିଲେ ତୋ ପୁଅ ନୁହେଁ, ତୁ କଥା କହିବୁ ନାହିଁ। ତାକୁ କଥା କହିଦିଅନ୍ତି ନାହିଁ, ମତେ ଦେଖେଇ ଦିଅନ୍ତି ନାହିଁ। ହଁ, ପୁଅ କହିଥିଲା ଥରେ, କହିଲା ସେ ମତେ ମନା କରୁଛି, କହି ତୁ କଥା କହିବୁ ନାହିଁ, ମୁଁ କଥା କହିଲେ ତୋ ନାଁରେ କେସ୍ କରିବି। ସେଇ ଡରେ ପୁଅ କିଛି କହିଲା ନାହିଁ। ନା, ଦେଖେଇ ଦେଲେ ନାହିଁ ରେ ବାପ।
ମାନେ କାରଣ ହେଉଛି, ଦୀର୍ଘ 6 ମାସ ତଳେ ମୋ ମାଇର ଗୋଡ଼ ଭାଙ୍ଗିଥିଲା। ମୋ ସାନ ଭାଇ 1.5 ଲକ୍ଷ କି 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ମୋ ମାଇଁକି ଭଲ କରିଥିବା ସତ୍ତ୍ୱେ, ଏମାନେ ସେଇ କେନ୍ଦ୍ର କରିକି ମୋ ମାଇଁକି ପାଇଁ ପଇସା ଖର୍ଚ୍ଚ କରିଥିବା ସତ୍ତ୍ୱେ ଏମାନେ ମାରିଛନ୍ତି। ଭାଇ ଆତ୍ମହତ୍ୟା କରିନି, ସେମାନେ ତାକୁ ମର୍ଡର କରିଦେଇଛନ୍ତି। ଦେଖେଇଦେଲେ ନାହିଁ ତାକୁ। ତାଙ୍କର ସେ ଆମ ସାନ ବୋଉର ଭାଇ ତାକୁ ଧକ୍କା ମାରି, ମୋ ଭାଇମାନେ ଯାଇଥିଲେ, ଧକ୍କା ମାରିକି ତାଙ୍କୁ ବିଦା କରିଦେଇଛନ୍ତି। ଆଉ ଆଙ୍କୁ ଡେଡ୍ ବଡି ଦେଖେଇ ଦେଇନାହାନ୍ତି କି ଡେଡ୍ ବଡି ଆମ ପାଖକୁ ସେ ପଠେଇବା ପାଇଁ ରାଜି ନୁହନ୍ତି, ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ି ଦେଇଛନ୍ତି। ସିବିଆଇ ତଦନ୍ତ କରାଯାଉ। ଆମେ ସେ ସିବିଆଇ ତଦନ୍ତରେ ଜାଣିବୁ ଯେ ପ୍ରକୃତରେ ଆକୁ ମର୍ଡର କରାହେଇଛି କି ସେ ନିଜେ ଆତ୍ମହତ୍ୟା କରିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଗତକାଲି ପର୍ଯ୍ୟନ୍ତ ପୋଲିସ ଏକଥା ମଧ୍ୟ କହୁଥିଲା ପ୍ରାଥମିକ ଭାବେ ଜଣାପଡୁଛି ଆତ୍ମହତ୍ୟା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଚାରପତିଙ୍କର ମା ଏବଂ ଭାଇ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଏହା ଆତ୍ମହତ୍ୟା ନୁହେଁ ହତ୍ୟା, ଏବଂ କଣ ପ୍ରକୃତରେ ପୂର୍ବରୁ ଏମିତି ଥିଲା, ପାରିବାରିକ କଳହ କଣ ଥିଲା, ସମସ୍ୟା କଣ ଥିଲା ଯାହା ପରିବାର ଲୋକ ପୁରା ଅଭିଯୋଗ ଆଣୁଛନ୍ତି, କଣ ଥିଲା ସମସ୍ୟା ସଞ୍ଜୀବ?
ଦେଖିବେ ପୂଜା, ଯୋଉ କଟକର ଯୋଉ ଜଜ୍ ଅଛନ୍ତି ସୁବାସ ବିହାରୀ, ତାଙ୍କ ଘର ହଉଛି ଯାଜପୁର ଭୁବନେଶ୍ୱରପୁର ରହିଛି ଯୋଉ ମଠ ବିହାରୀ ସାହିରେ, ସେଠି ଯାଜପୁରରେ ମଧ୍ୟ ଓକିଲାତ କରୁଥିଲେ। ତାପରେ ଓଜେଏସ୍ ପାଇ ସେ ବର୍ତ୍ତମାନ ପାଇଁ ଜଜ୍ ହେଇଥିଲେ। କିନ୍ତୁ ଯେତେବେଳେ ତାଙ୍କର ଯୋଉ ଅଭିଯୋଗ ଆସୁଛି, ପରିବାର ଯିଏ ତାଙ୍କର ରହିଛନ୍ତି ସୁବାସଙ୍କ ମା ଆଉ ଭାଇ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ତାଙ୍କର ଯିଏ ସୁବାସଙ୍କର ଯିଏ ଥିଲେ ଜଜ୍ଙ୍କ ପତ୍ନୀ ଆଉ ତାଙ୍କ ଶଳା, ସେମାନେ ପରିବାରଠୁ ଅଲଗା କରି ରଖିଥିଲେ ଜଜ୍କୁ, ଆଉ ମାନସିକ ନିର୍ଯାତନା ମଧ୍ୟ ଦଉଥିଲେ। ଏପରିକି ମା ବାପାଙ୍କ ସହିତ ମିଶେଇ ଦଉନଥିଲେ। ଏବେ ପାଖାପାଖି 5-7 ବର୍ଷ ହବ ସେମାନେ ଘରକୁ ଆସୁନଥିଲେ। କିନ୍ତୁ ଗତକାଲି ଯୋଉ ତାଙ୍କ ଯୋଉ ମୃତ୍ୟୁବରଣ ହେଲା, ତାଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା, ସେ ଘରକୁ ଆସିବେ ମଧ୍ୟ ମାକୁ କହିଥିଲେ, କିନ୍ତୁ ମାକୁ ଆସିପାରିଲେ ନାହିଁ। ଏହାର କାରଣ ରହିଛି ଯେ ସେମାନେ ଅଭିଯୋଗ ଆଣୁଛନ୍ତି ସ୍ତ୍ରୀ ଆଉ ତାଙ୍କର ଯୋଉ ଜଜଙ୍କ ସ୍ତ୍ରୀ ଆଉ ତାଙ୍କୁ ଶଳା ତାଙ୍କୁ କାବୁ କରି ରଖିଥିଲେ। ଯେତେବେଳେ ଏଇ ଯୋଉ ସିଏ ଘର ଲୋକଙ୍କ ସହିତ ମିଶିବାକୁ ଚାହୁଁଥିଲେ, ମା ସହିତ ମିଶିବାକୁ ଚାହୁଁଥିଲେ, ମା ମଧ୍ୟ ଯାଉଥିଲା, ଯେତେବେଳେ ମାକୁ ମନା କରୁଥିଲେ, ମା ତୁ ଆସନା, ସେମାନେ ମନା କରୁଛନ୍ତି, ତୋ ନାଁରେ କେସ୍ ଦେବ ବୋଲି କହୁଛନ୍ତି। ଏଭଳି ଅନେକ ପ୍ରକାର ମଧ୍ୟ ସେ ମାକୁ କହିଥିଲେ, ବହୁତ ମାନସିକ ନିର୍ଯାତନା ଥିଲା। କିନ୍ତୁ ଏଇ ଯୋଉ ଘଟଣା ନେଇକି ଏମାନେ ସନ୍ଦେହ କରୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି। କାରଣ ହଉଛି ଯେ ଏମାନେ କାଲି ଯେତେବେଳେ ଖବର ପାଇଲେ ଯେ ତାଙ୍କ ସ୍ତ୍ରୀ ଫୋନ କରିଥିଲେ, ଜଜଙ୍କ ସ୍ତ୍ରୀ ତାଙ୍କ ଘରକୁ ଯେ ତମ ଭାଇ ଆତ୍ମହତ୍ୟା କରିଛନ୍ତି, ଏମାନେ ଯାଇଥିଲେ ଦେଖିବା ପାଇଁ, ତାଙ୍କୁ ଶବ ଦେଖେଇ ଦେଇନଥିଲେ। ଦ୍ୱିତୀୟ କଥା, ତାଙ୍କୁ ବରଂ ଖରାପ ବ୍ୟବହାର କରିବା ସହିତ ଧକ୍କା ମାରିକି ବିଦା କରିଥିଲେ। ଏମାନଙ୍କର ଭରସା ଥିଲା ଯାହା ହଉଛି ହଉ, ବୋଧେ ତାଙ୍କର ଯୋଉ ନିଜ ଜନ୍ମ ମାଟିକୁ ମରଶରୀର ଆସିବ। କିନ୍ତୁ ସେମାନେ ମରଶରୀର ଯାଜପୁର ନ ଆଣି ସେମାନେ ସ୍ୱର୍ଗଦ୍ୱାରରେ ତାଙ୍କର ଯୋଉ ଯେତେବେଳେ ତାଙ୍କର କ୍ରିମେସନ କାମ କରିଥିଲେ, ଏମାନଙ୍କ ସନ୍ଦେହ ହେଇଥିଲା। ତେଣୁ ତାଙ୍କର ଆଉ ଜଣେ ଭାଇ ମଧ୍ୟ ଯେତେବେଳେ ଥିଲେ, ପତିକା କହୁଥିଲେ ଯେ ତାଙ୍କ ଦେହରେ କିଛି ଦାଗ ଥିଲା, ବେକରେ ମଧ୍ୟ କିଛି ଏକ ଦାଗ ଥିଲା। ତେଣୁ ସ୍ପଷ୍ଟ ହଉଛି ମାନସିକ ତାଙ୍କୁ ନିର୍ଯାତନା ଦିଆହେଇଥିଲା ଆଉ ତାପରେ ସେ ଆତ୍ମହତ୍ୟା କରିନାହିଁ, ତାକୁ ବରଂ ମାରି ଦିଆଯାଇଛି, ମାରି ଦିଆହେଇକି ଆତ୍ମହତ୍ୟାର ରୂପ ଦିଆଯାଇଛି। ଏଥିଲାଗି ସେ ଆଜି ମର୍କତନଗର ଥାନାକୁ ଯାଇଛନ୍ତି। ନିଜେ ଯୋଉ ଜଜଙ୍କ ମା ଯାଇଛନ୍ତି, ତାଙ୍କ ଭାଇ ଯାଇଛନ୍ତି, ଆଉ ଗାଁରେ କିଛି ମଧ୍ୟ ସମ୍ପର୍କୀୟ ଲୋକ ଯାଇଛନ୍ତି। ସେମାନେ ସିଧାସଳଖ ମଧ୍ୟ ଥାନାରେ ଅଭିଯୋଗ ଆଣିବେ ବୋଲି କହିଛନ୍ତି ଯେ ତାଙ୍କର ଯୋଉ ଜଜଙ୍କ ସ୍ତ୍ରୀ ଆଉ ଶଳାଙ୍କ ନାଁରେ ଅଭିଯୋଗ ଆଣିବେ, ଆଉ ଯେ ସେମାନେ ଏଟା ଆତ୍ମହତ୍ୟା ନଥିଲା, ଏଟାକୁ ସେ ହତ୍ୟା କରାଯାଇଛି ଆଉ ଆତ୍ମହତ୍ୟା ରୂପ ଯାଇଛି। ଯୋଉ ଜଜ୍ ଦିନେ ସବୁ କଥା ବିଚାର କରିଥିଲେ, ତେଣୁ ନିଜ ଜୀବନକୁ କାହିଁକି ସେ ହରେଇଲେ, ତାକୁ ନେଇକି ମଧ୍ୟ ଗାଁରେ ବର୍ତ୍ତମାନ ପାଇଁ ଗୋଟେ ପ୍ରଶ୍ନ ଉଠିଛି। ଆଉ ସେ ବହୁତ ମେଳାପି ଲୋକ ଥିଲେ, ଗାଁରେ ବହୁତ ଲୋକ ମିଶୁଥିଲେ, ଏଭଳି ନିଷ୍ପତ୍ତି ନେବା କଥା ନୁହେଁ। ନିଶ୍ଚିତ ମାନସିକ ଚାପ, ପାରିବାରିକ ବିବାଦ ଆଉ ସ୍ତ୍ରୀ ଶଳାଙ୍କର ଯୋଉ ରହିଛି, ତାଙ୍କ ପରେ ଯୋଉ ଦବଦବା ଥିଲା, ପରିବାର ଲୋକଙ୍କୁ ନେଇ ଯୋଉ ବିଶୃଙ୍ଖଳା ଥିଲା, ସେଇ କାରଣରୁ ତାଙ୍କୁ ହତ୍ୟା କରାଯାଇଥିବା ମା ଭାଇ ଆଉ ପରିବାର ଲୋକ ଗ୍ରାମବାସୀ ମଧ୍ୟ ଅଭିଯୋଗ ଆଣୁଛନ୍ତି। ପୂଜା,
ଅର୍ଥାତ୍ ସଞ୍ଜୀବ, ତାଙ୍କ ମା, ତାଙ୍କ ଭାଇ ଯେଉଁଭଳି ଭାବରେ ଅଭିଯୋଗ ଆଣୁଛନ୍ତି, ହୁଏତ ଇଏ ଆତ୍ମହତ୍ୟା ବା ଅନ୍ୟ କିଛି କାରଣ ରହିଛି ମୃତ୍ୟୁ ପାଇଁ, ଇଏ ତ ପୋଲିସ ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ପରିବାରରେ ସବୁ କିଛି ଠିକଠାକ ନଥିଲା। ପତି ପତ୍ନୀ କୁହନ୍ତୁ ବା ମା ପୁଅ କୁହନ୍ତୁ, ଏମାନଙ୍କ ଭିତରେ ସବୁ କିଛି ଠିକଠାକ ନଥିଲା, ଇଏ ଅଭିଯୋଗରୁ ଏକଥା ସ୍ପଷ୍ଟ ହେଉଛି କି?
ନିଶ୍ଚିତ ପୂଜା, ପରିବାରରେ ଠିକଠାକ ନଥିଲା। ଦେଖିବେ ତାଙ୍କର ଯୋଉ ରହିଛନ୍ତି ଜଣେ ଦାଦା ପୁଅ ଭାଇ ମଧ୍ୟ ଅଭିଯୋଗ କରିଛନ୍ତି, ତାଙ୍କର ଜଣେ ମାଇଙ୍କର ଦେହ ଖରାପ ଥିଲା। ତାଙ୍କ ମାଇଙ୍କ ଦେହ ଖରାପରେ ଯୋଉ ମୃତ ସୁଭାଷ ଯେତେବେଳେ ଟଙ୍କା ଖର୍ଚ୍ଚ କରିଥିଲେ, ତାଙ୍କ ପରିବାର ଲୋକ ସ୍ତ୍ରୀ ଆଉ ଶଳା ମଧ୍ୟ ତାଙ୍କୁ ବିରୋଧ କରିଥିଲେ। ତାକୁ ନେଇକି ମଧ୍ୟ ବଡ ଡିଷ୍ଟର୍ବାନ୍ସ ହେଇଥିଲା। ଦେଖିବେ ଘରକୁ ମା ପାଖକୁ ସେ ଆସିପାରୁନଥିଲେ, ମା ମଧ୍ୟ ତାଙ୍କୁ ଦେଖା କରିବାକୁ ଯାଇପାରୁନଥିଲା, ଭାଇ ଆସୁନଥିଲା। ତେଣୁ ଏଇ ଯୋଉ ପରିବାର ବିବାଦ ଥିଲା, 6-7 ବର୍ଷ ହବ ସେ ମଧ୍ୟ ନିଜ ଗାଁ ଜନ୍ମ ମାଟିକି ଫେରି ପାରୁନଥିଲେ। ସବୁଠୁ ବଡ କଥା କହିବା, ଯେହେତୁ ଗତକାଲି ତାଙ୍କର ଥିଲା ବାପାଙ୍କ ଶ୍ରାଦ୍ଧ ଥିଲା, ସେ ମାକୁ କହିଥିଲେ ଆଜି ଆସିବେ, ବାପାଙ୍କ ଶ୍ରାଦ୍ଧ ପାଳନ କରିବେ। ତେଣୁ ଏ ଦିନରେ ଯେତେବେଳେ ସେ ମରୁଛନ୍ତି, ତେଣୁ ଯେତେବେଳେ ସେ ଘର ଲୋକଙ୍କୁ ଖବର ଦେଇଥିଲେ ଆସି ପହଞ୍ଚିବେ, କିନ୍ତୁ ନ ଆସିକି ନିଜେ ଆତ୍ମହତ୍ୟା କରୁଛନ୍ତି। ନିଶ୍ଚିତ ଭାବେ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସ୍ତ୍ରୀ ଶଳାଙ୍କର ଯୋଉ ରହିଥିଲା ଚାପ ରହିଥିଲା, ଆଉ ସେମାନଙ୍କୁ ତାକୁ ହତ୍ୟା କରିଛନ୍ତି। କାରଣ ନିଜେ ଜଜ୍ ଚାହୁଁଥିଲେ ପରିବାର ଲୋକ ସହିତ ସମ୍ପର୍କ ରଖିବା ପାଇଁ, କିନ୍ତୁ ତାଙ୍କୁ ଅନ୍ୟପଟେ ତାଙ୍କ ପତ୍ନୀ ଆଉ ତାଙ୍କ ଶଳା।
ତ ଏଭଳି ଅଭିଯୋଗ ଆସିବା ପରେ ସଞ୍ଜୀବ, ଯାହା ଆପଣ କହୁଛନ୍ତି, ଦେଖିବା କଥା ଯେ ପୋଲିସ ଏସବୁ ଦିଗକୁ କେତେ ଗମ୍ଭୀରତାର ସହ ନେଉଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ। ସଞ୍ଜୀବ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।